ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମ ତୋଳା। ଦର୍ଶକ ବନ୍ଧୁ, ଯେମିତି ସମସ୍ତଙ୍କୁ ଅପେକ୍ଷା ଥାଏ ଗୋଟେ ନୂତନ ଆରମ୍ଭର, ସେମିତି ଗୋଟେ ସୁନ୍ଦର ଆରମ୍ଭକୁ ନେଇ ମୁଁ ଏ ମଞ୍ଚକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି। ଆଜିର କାର୍ଯ୍ୟକ୍ରମକୁ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଆମେ ସବୁ ମଣିଷ ଆମ ଜୀବନରେ ଆମେ କର୍ମ କରିଥାଉ, କିନ୍ତୁ କର୍ମ କଲାବେଳେ ଗୋଟେ ଜିନିଷକୁ ସବୁବେଳେ ଅଧିକ ଗୁରୁତ୍ୱ ଦେଉ। ସେ ଜିନିଷଟା କ'ଣ କହିଲେ? ସେଟା ହେଉଛି ଆମର କାଳ୍ପନିକ ଭାବନା। ବେଳେବେଳେ ଆମେ ଆମ କାଳ୍ପନିକ ଭାବନାକୁ ଏତେ ଗୁରୁତ୍ୱ ଦେଉ ଯେ ଆମେ ଆମ କର୍ମକୁ ହିଁ ଭୁଲିଯାଉ। ଦର୍ଶକ ବନ୍ଧୁ, ଇତିହାସ ବି ସାକ୍ଷୀ ଅଛି, ଯେତେବେଳେ ଆମେ ଭାବବିହ୍ୱଳ ହେଇଯାଉ ସେତେବେଳେ ସବୁବେଳେ ଆମକୁ ଦୁଃଖ ମିଳେ। ଦର୍ଶକ ବନ୍ଧୁ, ଏ କଥାର ମର୍ମକୁ ଆପଣମାନେ ବୁଝିପାରିଲେ ଆପଣ ସମସ୍ତଙ୍କର ମଙ୍ଗଳ ହେବ। ଏ ମଞ୍ଚର ସବୁବେଳେ ପ୍ରୟାସ ଥାଏ ଆପଣମାନଙ୍କ ପାଖରେ ପହଞ୍ଚିବା, ଆମ ନୀତି କଥା, ପୁରାଣର କଥା, ପୋଥିର କଥା ଆପଣମାନଙ୍କ ନିକଟରେ ପହଞ୍ଚେଇବା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେହେତୁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ମାନେ ମୁଁ ପ୍ରସ୍ତୁତ ଅଛି, ମଞ୍ଚ ପ୍ରସ୍ତୁତ ଅଛି, ଆଉ ଏ ମଞ୍ଚରେ ଉପସ୍ଥିତ ଅତିଥି ଓ ସମୀକ୍ଷକମାନେ ବି ପ୍ରସ୍ତୁତ ହୋଇଗଲେଣି। ଆମ ଗଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଯାହାଙ୍କୁ ଆପଣମାନେ ସବୁବେଳେ ଏ ମଞ୍ଚ ମାଧ୍ୟମରେ ହିଁ ଦେଖିଛନ୍ତି ଓ ଅନେକ ସାରା ଭଲ ପାଇବା ବି ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆମର ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି ଯାହାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଆଉ ଅନେକ ମାତ୍ରାରେ ଭଲ ପାଇବା ମଧ୍ୟ ଦେଇଛନ୍ତି। ଓଡ଼ିଶା ସିନେ ଜଗତରେ, ଓଡ଼ିଶାର ସିନେମା କଥା କୁହନ୍ତୁ, ସିରିଏଲ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ ଆଉ ନାଟକ କଥା କୁହନ୍ତୁ, ସବୁଥିରେ ସେ ହେଉଛନ୍ତି ବାଦଶାହ। ମାନେ ବାଦଶାହ ମାନେ ଆପଣମାନେ ବୁଝି ସାରିବେଣି କି ଆପଣମାନେ ଅନ୍ଦାଜା ଲଗେଇ ସାରିବେଣି ମୁଁ କାହା କଥା କହୁଛି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ହରିଶ ମହାନ୍ତି ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ ତ ହୋଇଗଲା, କିନ୍ତୁ ଏ ମଞ୍ଚରେ ଆଉ ଜଣେ ସମୀକ୍ଷକ ଅଛନ୍ତି ଯାହାଙ୍କ ସାଙ୍ଗରେ ଆପଣ ସବୁବେଳେ ପରିଚିତ ଆଉ ଏ ମଞ୍ଚ ଦ୍ୱାରା ତ ଆହୁରି ଭଲ ଭାବରେ ପରିଚିତ ହୋଇଗଲେଣି। ମୁଁ ଭାବୁଛି ଆପଣମାନେ ଜାଣିସାରିବେଣି ମୁଁ କାହା କଥା କହୁଛି। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। 14 ବର୍ଷ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ କେତେ ଭକ୍ତ ଅପେକ୍ଷା କରିଥିଲେ ଆଉ ସେଥିମଧ୍ୟରୁ ଜଣେ ଥିଲେ ଶବରୀ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଫେରିଲେ ଅଯୋଧ୍ୟାକୁ, ସେତେବେଳେ ଶବରୀ ତାଙ୍କୁ କେମିତି ସନ୍ତୁଷ୍ଟ କରିଥିଲେ, କ'ଣ ଦେଇ ପ୍ରଭୁଙ୍କର ମନ କିଣିଥିଲେ, ଚାଲନ୍ତୁ ଦେଖିବା ନା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଜାନକୀଙ୍କ ବିରହେ ରାମ ବୁଲୁଥିଲେ ଘୋର ବନେ, ସୀତାଙ୍କୁ ନ ପାଇ କାଟୁଥିଲେ କାଳ ବିରସ ବଦନେ।
ଅନୁଜ,
ଭ୍ରାତା,
ଜାନକୀଙ୍କ ଅପହରଣକୁ କିଛି ଦିନ ବିତିଗଲାଣି। ତୁମେ ମୋତେ ଭକ୍ତି କର, ଭଲ ପାଅ, ତେଣୁ ତୁମେ ମଧ୍ୟ ଅନ୍ନ ଜଳ ସ୍ପର୍ଶ କରିନାହ। ଯାଅ, ଏ ଘୋର ବନନୀରୁ କିଛି ଖାଦ୍ୟ ସଂଗ୍ରହ କର।
ଯଥାଜ୍ଞା ଭ୍ରାତା।
ରାମ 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 ଜୟ ରାମ ରାମ ରାମ, ରାମ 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 ଜୟ ରାମ ରାମ ରାମ, ରାମ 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 ଜୟ ରାମ ରାମ।
ଭ୍ରାତା,
ରାମ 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 ଜୟ ରାମ।
ଦେଖ ଭ୍ରାତା, ଜଣେ ବୃଦ୍ଧା ଆମରି ଆଡ଼କୁ ଆସୁଛନ୍ତି। ହାତରେ ଯଷ୍ଠି, ଯଷ୍ଠି ଉପରେ ଭରା ଦେଇ ପ୍ରଭୁଙ୍କ ନାମ ଗାଇ ଗାଇ ଏ ଘୋର ବନାନୀରେ ମହା ଆନନ୍ଦରେ ଭ୍ରମଣ କରୁଛନ୍ତି।
ରାମ ଜୟ ରାମ ରାମ ରାମ, ରାମ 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 ଜୟ ରାମ ରାମ ରାମ, ରାମ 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 ଜୟ ରାମ ରାମ ରାମ।
ଅନୁଜ,
ରାମ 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 ଜୟ ରାମ।
ପ୍ରଭୁଙ୍କ ପ୍ରତି ତାଙ୍କର କି
ରାମ ରାମ ଜୟ ରାମ ରାମ ରାମ।
ପ୍ରେମ! ମୋତେ ଲାଗୁଛି
ରାମ ରାମ ଜୟ ରାମ
ସେ ଜଣେ ମମତାମୟୀ ମା।
ରାମ ରାମ ଜୟ ରାମ ରାମ।
ତାଙ୍କ ପ୍ରେମରେ ବାତ୍ସଲ୍ୟ ମମତା ଭରି ରହିଛି।
ତୁମେ ଦୁହେଁ କିଏ ପୁତ୍ର? ଏଇ ଘୋର ବନର କଣ୍ଟକିତ ପଥରେ ଏକା ଏକା ନ ଖାଇ ନ ପିଇ ବିରସ ବଦନରେ ଭ୍ରମଣ କରୁଛ କି ପାଇଁ? ତୁମ ଦୁହିଁଙ୍କୁ ଦେଖିଲେ ରାଜକୁମାର ପରି ଲାଗୁଛ। ବ୍ୟାଘ୍ର ଭାଲୁ ପରି ବହୁ ହିଂସ୍ର ଜୀବ ଅଛନ୍ତି ଏଇ ଜଙ୍ଗଲରେ। ଦୟାକରି ଚାଲ ବାବୁମାନେ, ମୋର ଜୀର୍ଣ୍ଣ ଶୀର୍ଣ୍ଣ କୁଟୀରେ ରଖ ତୁମ ପାଦ ରଜୁ। ପ୍ରଭାତ ହୋଇଲେ ଚାଲିଯିବ ପଛେ।
ଆମ ଦୁଇ ଭାଇଙ୍କର ପ୍ରଣାମ ଘେନା କରନ୍ତୁ ମାତ।
ତୁମେ ଦୁହେଁ କିଏ ପୁତ୍ର? ଦିଅ ତୁମର ଦିବ୍ୟ ପରିଚୟ। ଏହି ସନ୍ଦେହର ଆବରଣରୁ ମୁକ୍ତ କର ମୋତେ।
ଅଯୋଧ୍ୟା ନଗରେ ବାସ ମହାରାଜା ଦଶରଥ ଆମରି ତାତ, କୌଶଲ୍ୟା ଗର୍ଭଜାତ, ନାମ ମୋର ଶ୍ରୀରାମ, ଛୋଟ ଭାଇ ମୋର ଲକ୍ଷ୍ମଣ କୁମାର। ସୀତା ଦୁଃଖୀ ହୋଇ ଦୁଃଖୀ ଆମେ ଖୋଜୁଅଛୁ ତାଙ୍କୁ, ତୁମ ପରିଚୟ ମାତା ଏବେ ପ୍ରଦାନ କର।
ମୁଁ ଏକ ବନଚାରିଣୀ, ତୋ ବାତ୍ସଲ୍ୟ ପାଗଳିନୀ, ଶବରୀ ମାତାକୁ ତୁହି ଚିହ୍ନିନୁ ବାବୁ। ଆରେ ମୋ ଅନ୍ଧ ଲଉଡ଼ି ଦେଖ ବେଳ ଯାଏ ଗଡ଼ି, କୁଟୀରକୁ ଆସ ମୁଁ ଯେ କହିବି ସବୁ।
ରାମ, ଶ୍ରୀରାମ, ତୁମେ ମୋର ସେଇ ରାମ ରାଜୀବ ଲୋଚନ। ଧନରେ, ଏତେ ଦିନ ପରେ ତତେ ତୋର ମା କଥା ମନେ ପଡ଼ିଲା। ଆସ ପୁତ୍ର, ଆସ ଆସ।
ରାମ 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 ଜୟ ରାମ ରାମ ରାମ, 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 ରାମ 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 ଜୟ ରାମ ରାମ ରାମ।
ପ୍ରଭୁ, ମୁଁ ତ ପ୍ରତିଦିନ ମୋ ଆଖି ଲୁହରେ ତୁମର ଧୂଳି ଧୂସର ପାଦକୁ ଧୋଇ ଦେଇଛି, ତଥାପି ତୁମ ପାଦ ଯୁଗଳରେ ଏତେ ଧୂଳି କାହିଁକି ପ୍ରଭୁ? ପ୍ରଭୁ, ଏକାବେଳେ ମନରୁ ପାଶୋରି ପକେଇଲ। ଆଜି ଆଉ ଛାଡ଼ିବିନି, ପାଦ ଦୁଇଟାକୁ ବାନ୍ଧିଦେବି ଯେ ଆଉ କୁଆଡ଼େ ଯାଇପାରିବନି। ଭୋକରେ ପେଟ ଯାଇକି ପିଠିକୁ ଲାଗିଲାଣି। ତୁମ ପାଇଁ ଚାଖି ଚାଖି ମିଠା ଗୋଳି ରଖିଛି, ମୋ ନିଜ ହାତରେ ମୁଁ ତୁମକୁ ଖୁଆଇଦେବି ପ୍ରଭୁ, ନିଜ ହାତରେ।
ପାଦ ଧୋଇବାକୁ ଦେଲା ଝରଣାର ଜଳ, ବସିବାକୁ ପାରି ଦେଲା ବୃକ୍ଷର ବକଳ।
କଷା ପିତା ଫଳ କାଳେ ଦେବେ ସିଏ ଖାଇ, ଆଗେ ଚାଖି ପଛେ ଫଳ ଦିଅଇ ବଢ଼ାଇ। ଆନନ୍ଦାଶୁ ଭରି ଅଛି ନୟନ ଯୁଗଳେ, ମାତାର ମମତା ନେଇ ଚାହିଁଛି ବିହୁଳେ।
ଭ୍ରାତା, ଭ୍ରାତା, ଏକି କର ତୁମେ ହୋଇ ରାଜପୁତ୍ର, ଭୁଞ୍ଜୁଛ କିମ୍ପାଇଁ ତୁମେ ଶବରୀ ଉଚ୍ଛିଷ୍ଟ?
ଅନୁଜ, ଏହା ନୁହେଁ ଉଚ୍ଛିଷ୍ଟ। ମୋ ଭକ୍ତ ମତେ ଭକ୍ତିରେ ଯାହା ଦିଅଇ, ଆନନ୍ଦ ଚିତ୍ତରେ ମୁଁ ତା ଗ୍ରହଣ କରଇ। ବୀର ଲକ୍ଷ୍ମଣ, ଏ ଉଚ୍ଛିଷ୍ଟ ଫଳ ମୋ ପାଇଁ ଅମୃତ।
ମମତା ମୂରତି ଏହିରେ ସ୍ନେହର ଗଙ୍ଗା ଝରଇ, ଭେଦାଭେଦ ଭାବ ରହିଛି କାହିଁରେ, ଆତ୍ମାର ଆତ୍ମା ମିଶଇ, ଆତ୍ମାରେ ଆତ୍ମା ମିଶଇ। ଫେଡ଼ ମନୁ ଅଭିମାନରେ ଆନନ୍ଦେ କର ଭୋଜନ, ସେ ଚରଣ ଧୂଳି ମଥାରେ ନେଇରେ ଜୀବନ କରିବା ଧନ୍ୟ, ଆମେ ଜୀବନ କରିବା ଧନ୍ୟ।
ଭ୍ରାତା, ଭ୍ରାତା, କ୍ଷମା କର ଭ୍ରାତା, ଅଜ୍ଞାନେ କରିଲି ମୁହିଁ ଅପରାଧ। ମାତା, ଦିଅ ମାତା ଆଶୀର୍ବାଦ ଆନନ୍ଦିତ ମନେ, ଯେପରି କର୍ମ ଜୟୀ ହେବି ଗନ୍ତବ୍ୟ ପଥରେ।
ଦିଗ୍ବିଜୟୀ ହୁଅ ପୁତ୍ର, ଦିଗ୍ବିଜୟୀ ହୁଅ। ଧନ୍ୟ ହେଲି ଗୁରୁଦେବ, ଧନ୍ୟ ହେଲି। ତୁମରି କୃପା ବଳୁ ପାଇଲି ମୁଁ ଦର୍ଶନ ପ୍ରଭୁ ଶ୍ରୀରାମଙ୍କର। ଆଉ କିଛି ଲୋଡ଼ା ନାହିଁ ଏଇ ସଂସାରରେ ମୋର। ତୁମ ଚରଣ ଦର୍ଶନ କରି ମୋର ଜୀବନ ଧନ୍ୟ ହେଇଗଲା ପ୍ରଭୁ। ଏବେ ମତେ ମୁକ୍ତି ଦିଅ ପ୍ରଭୁ। ଯଦି କିଛି ଅପରାଧ କରିଥାଏ ତୁମର କ୍ଷମା ଗୁଣେ କ୍ଷମା କର ବ୍ରହ୍ମାଣ୍ଡ ଠାକୁର।
ଯାଅ ମାତା, ଯୁଗ ଯୁଗ ପାଇଁ ତୁମେ ଚିର ଅମର, ସର୍ବଦା ଏଇ ମହିମଣ୍ଡଳରେ ରହିବ।
ପ୍ରଭୁ।
ଆହା, କି ଭକ୍ତି ଭାବ, କି ସମର୍ପଣ! ସତରେ ଆପଣମାନଙ୍କର ଅଭିନୟ ଏ ମଞ୍ଚକୁ ପୁରା ଭକ୍ତିପୂତ ଭାବରେ ପୁରା ସଜେଇ ଦେଲା। ସୁନ୍ଦର ଭାବରେ ଗୋଟେ ସୁନ୍ଦର ମେସେଜ ଆମ ଦର୍ଶକମାନଙ୍କ ପାଖକୁ ପହଞ୍ଚି ପାରିଲା। ଦର୍ଶକ ବନ୍ଧୁ, ମୁଁ ଯେମିତି ପ୍ରଭୁଙ୍କ ଭକ୍ତିରେ ଭିଜିଗଲି, ଆପଣମାନେ ବି ମୋ ଭଳିଆ ପ୍ରଭୁଙ୍କ ଭକ୍ତିରେ ଆପଣମାନେ ଭିଜିଥିବେ। ଏ ନାଟିକା ବିଷୟରେ ତ ବେଶୀ କିଛି କହିବିନି, ଯିବି ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ, ସାର୍ଙ୍କୁ ପଚାରି ବୁଝିବି। ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ମୁଁ ନାଟିକାକୁ ସମୀକ୍ଷା କରିବା ଅନୁଚିତ। ତା କାରଣ ହେଉଛି ମୋ ଦକ୍ଷିଣ ପକ୍ଷରେ ଯିଏ ବସିଛନ୍ତି ସିଏ ଓଡ଼ିଶାର ନାଟ୍ୟ ପୁରୁଷ ଏବଂ ସମଗ୍ର ଜୀବନ ତାଙ୍କ ବୟସ, ତାଙ୍କ ବିଶ୍ୱାସ, ତାଙ୍କ ଆୟୁଷ, ତାଙ୍କ ଶୈଶବ, ତାଙ୍କ ତାରୁଣ୍ୟ ଆଉ ତାଙ୍କ ଯୌବନ, ଆଉ ଯୌବନ ପରେ ସେ ନିତ୍ୟ ଯୌବନ ହରିଶ ଭାଇ, ତେଣୁ ଆଜି ଯାଏ ନିଜକୁ ସମର୍ପି ଦେଇଛନ୍ତି ଓଡ଼ିଆ ଟେଲିଭିଜନ ଜଗତ ପାଇଁ। ଏମିତି କୌଣସି ଓଡ଼ିଆ ପିଲା ନାହିଁ ଯିଏ 80 ଦଶକ ପରେ ଜନ୍ମ ହେଇଛି ମା ସିରିଏଲ ଦେଖିନି, କହୁଥିଲେ ସରିବନି ସିରିଏଲ ଦେଖିନି। କାହାର ଯଦି ବସ୍ ଦରକାର ହୁଏ, ବସ୍ଟେ ଯାଉଥାଏ, ବସ୍ କଣ୍ଡକ୍ଟର ଆଉ ଡ୍ରାଇଭର ଓହ୍ଲେଇ ପଡ଼ିବେ, ଆମେ ସିରିଏଲ ଦେଖିସାରିବୁ ତାପରେ ଯିବା।
ଏହା ହେଉଛି ହରିଶ ଭାଇଙ୍କ ଲୋକପ୍ରିୟତା। ଆଉ ଆଜି ଯେତେ କଳାକାର ଆମେ ଦେଖୁଛୁ, ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଦେଖୁଛୁ, ସେ ଇଣ୍ଡଷ୍ଟ୍ରିର ଏନ୍ତୁଡ଼ିଶାଳରେ ଠିଆ ହେଇ ଯିଏ ପ୍ରଥମେ ଷଠିର ନିଆଁ ଜାଳିଥିଲେ ସେ ଜଣକ ବି ହରିଶ ଭାଇ। ଆଜି ତାଙ୍କ ପାଇଁ ହଜାର ହଜାର ଅଭିନେତା ଅଭିନେତ୍ରୀ ଓଡ଼ିଶାରେ। ତେଣୁ ସିଏ ଥାଉ ଥାଉ, ମାନେ ବିରାଟ ନିଅନ୍ ଲାଇଟ୍ ଥାଉ ଥାଉ ମୋ ଭଳିଆ ଜୁଲଜୁଳିଆ କିଛି ନାଟକ ବିଷୟରେ କମେଣ୍ଟ କରିବା ଅନୁଚିତ। ନିଜ ସାମର୍ଥ୍ୟ ବୁଝିଯିବା ଦରକାର ଆଉ ରହିଯିବା ଦରକାର। ସେସବୁ ହରିଶ ଭାଇ କହିବେ। ମୁଁ କିନ୍ତୁ ଗୋଟିଏ କଥା କହିବି ଯେ ଶବରୀ ମାଙ୍କର ଭଗବାନ ଶ୍ରୀରାମଙ୍କୁ ଉଚିଷ୍ଟ କୋଳି ଖୁଆଇ ଦେବାର କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ରାମାୟଣରେ ଜୀବେ ଦୟାର ବାର୍ତ୍ତା ମଧ୍ୟ ଶବରୀ ଶ୍ରମଣାଙ୍କ ଚରିତ୍ର ମାଧ୍ୟମରେ ଦିଆଯାଇଛି। ଶବରୀ ଶ୍ରମଣାଙ୍କର ଅତୀତ ହେଉଛି, ସେ ହେଉଛନ୍ତି ଭିଲ୍ ରାଜ୍ୟର ଶବର ରଜାଙ୍କର କନ୍ୟା। ଯେତେବେଳେ ତାଙ୍କର ଆଉ ଜଣେ ଶବର ସହିତ ବାହାଘର ଠିକ୍ ହେଲା, ତାଙ୍କ ଜାତିର ପ୍ରଥା ହେଉଛି ଯେ ବିବାହ ବେଦୀ ଉପରେ ଆଗେ ଗୋଟେ ପଶୁ ବଳି ଦିଆଯିବ ଏବଂ ସେ ପଶୁ ବଳି ଦିଆ ସରିଗଲା ପରେ ପୁରୁଷ ଆଉ ନାରୀ ପରସ୍ପରକୁ ବିବାହ କରିବେ। ଯେଉଁଦିନ ବିବାହ, ତା ପୂର୍ବ ରାତିରେ ଶବରୀ ଘର ଛାଡ଼ିଦେଲେ। କହିଲେ, ଛି, ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯିବି, ଆଉ ଗୋଟେ ଜୀବନକୁ ବିନାଶ କରିକି ତାର ଭିତ୍ତିଭୂମି ସ୍ଥାପନା କରିବି, ଦରକାର ନାହିଁ। ଚାଲି ଆସିଲେ ଦଣ୍ଡକାରଣ୍ୟ। ଗୁରୁ ବି ମିଳିଗଲେ। ଯେତେବେଳେ ଯିବାକୁ ବାହାରିଲେ, ଗୁରୁ କହିଲେ, ନାଇଁ, ଟିକେ ଅପେକ୍ଷା କରିଯା, ତୁ ଯାହାକୁ ଇଷ୍ଟ ବୋଲି ଭାବୁଛୁ ତା ସହିତ ନିଶ୍ଚୟ ଦେଖାହବ। ତାପରେ ଶବରୀଙ୍କର ଦେଖା। ତଥାଗତ ବୁଦ୍ଧ ତ ବହୁତ ପରେ ଆସିଲେ, ଜୀବେ ଦୟାର କଥା, କିନ୍ତୁ ଶ୍ରମଣା ଶବରୀ କେବେଠୁ ଜୀବେ ଦୟାର କଥା କହୁଥିଲା ଏବଂ ଜୀବ ହତ୍ୟା ନ କରି ରାଜଉଆସ ଛାଡ଼ି ଚାଲି ଆସିଥିଲା ଘନ ଅରଣ୍ୟ ଭିତରକୁ, ଦଣ୍ଡକାରଣ୍ୟକୁ। ଆମ ସମସ୍ତଙ୍କ ଭିତରେ ଏ ଜୀବେ ଦୟା ରହୁ। ଆମେ ସମସ୍ତେ ଶବରୀ ଚରିତ୍ରଠୁ ଏହା ଶିଖୁ, ତମ ଭିତରେ ଯଦି ଜୀବେ ଦୟା ଅଛି, ଦିନେ ନା ଦିନେ ରାମ ତମକୁ ଭେଟିବେ, ଦିନେ ନା ଦିନେ ତମ ଉଚ୍ଚିଷ୍ଟ ନ ଖାଆନ୍ତୁ ନାହିଁ, ତମକୁ ତାଙ୍କ ଉଚ୍ଚିଷ୍ଟ ଦେଇଦେବେ। ଜୀବେ ଦୟା ଜିନ୍ଦାବାଦ।
ସୁନ୍ଦର କଥା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହରିଶ ସାର୍, ଆମ କଳାକାରମାନେ ତାଙ୍କ କଳାର ଯାଦୁ ଦେଖେଇଲେ ତାଙ୍କ ଅଭିନୟ ମାଧ୍ୟମରେ। ଆପଣ ସେ ନାଟିକାର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ପ୍ରଥମ କଥା ହେଲା ଯେ ମୁଁ ଏଠି ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ ଆଗ ଧନ୍ୟବାଦ ଦେଉଛି, ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଶରଣାବିନ୍ଦ ବାବୁ ଅବଶ୍ୟ ମୋ ବିଷୟରେ ଟିକେ ଅଧିକ କହିଦେଲେ, ମୁଁ ପ୍ରକୃତରେ ନାଇଁ, ଶୁଣ, ଜିନିଷ ହେଉଛି କେହି କାହାକୁ ତିଆରି କରେନି।
ନାଇଁ, ମୁଁ ଆଦୌ ଅଧିକ କହିନି। ଯେତେ କହିଲେ ବି କମ୍ ହବ।
ବାପା ମା ଜନ୍ମ ଦିଅନ୍ତି, ରାସ୍ତା ଦେଖାନ୍ତି, କିନ୍ତୁ ପିଲାମାନେ ତାଙ୍କ ରାସ୍ତାରେ ଯାଆନ୍ତି। ବାପା ମା ତାଙ୍କୁ ସମସ୍ତେ ଭଲ ରାସ୍ତାଟେ ଦେଖେଇବାକୁ ଚେଷ୍ଟା କରନ୍ତି। ସେମିତି ଗୁରୁ କିମ୍ବା ଶିକ୍ଷକ ସବୁବେଳେ ଚାହେଁ ଯେ ତା ଛାତ୍ର କି ତା ପିଲା ଠିକ୍ ରାସ୍ତାରେ ଯାଉ। ଯଦି ନିଜର ସେଇଭଳିଆ ଚିନ୍ତାଧାରା ଥାଏ, ନାଟକ ପ୍ରତି ହେଉ କି ଅଭିନୟ ପ୍ରତି ସେତିକି ଆସକ୍ତି ଥାଏ, ଭକ୍ତି ଥାଏ, ପ୍ରାଣ ପ୍ରେମ ଥାଏ, ଭଲ ପାଇବା ଥାଏ, ତାହେଲେ ସେ ନିଶ୍ଚିତ ଆଗକୁ ଯାଏ। ମୁଁ କେବଳ ରାସ୍ତା ଦେଖେଇଛି। ଯେଉଁମାନେ ଆଜି ନିଜେ ତିଆରି ହେଇଛନ୍ତି, ନିଜ ଇଏରେ ତିଆରି ହେଇଛନ୍ତି, ନିଜର ଡିଭୋଟେଡ଼ ମାଇଣ୍ଡ ପାଇଁ। ବର୍ତ୍ତମାନ ମୁଁ ନାଟକ ବିଷୟରେ କହିବି। ମୁଁ ତୁମ ନାଟକ ଏବେ ଦେଖୁଥିଲି, ତୁମେ କିଏ ବିଶ୍ୱାସ କର ବି ନ କର, ମୋ ଆଖିରେ ଟିକେ ଲୁହ ଆସିଯାଇଥିଲା। ଏଇଥିପାଇଁ ଆସିଯାଇଥିଲା ଯେ ଶବରୀ ଉପାଖ୍ୟାନ ରାମାୟଣର ସବୁଠୁ ଶ୍ରେଷ୍ଠ ଉପାଖ୍ୟାନ, କାରଣ ସେଥିରେ ସ୍ନେହ ଅଛି, ଭକ୍ତି ଅଛି, ଭଲ ପାଇବା ଅଛି, ଆଉ ମାତୃତ୍ୱ ଅଛି। ମା ଯେମିତି ପିଲାକୁ କ୍ଷୀରଟେ ଖୁଆଇଲା ପୂର୍ବରୁ ହାତରେ ଟିକେ ଏମିତି ଲଗେଇ ଦିଏ, ଲଗେଇକିନି ତାପରେ ପିଲା ପାଟିରେ ଦିଏ। କାହିଁକି ଦିଏ? ଏଟା କାଳେ ପିଲା କ୍ଷୀରଟା ଗରମ ଥିବ କି। ସେମିତି ଶବରୀ ନିଜେ ଚାଖିକିଣି ଆଗ ନିଜେ ଖାଇଲା, ତାପରେ ଯାଇ ରାମଚନ୍ଦ୍ରକୁ ଖୁଆଇଲା। ମାନେ କେତେ ଭକ୍ତି, କେତେ ମାତୃତ୍ୱ ତା ଭିତରେ। ଆମେ ମାତୃତ୍ୱଟାକୁ ଭୁଲି ଯାଉଛେ, ଆମେ କେବଳ ଭକ୍ତିକି ଭାବୁଛେ। ନା, ସିଏ କେବଳ ରାମଚନ୍ଦ୍ରକୁ ଭକ୍ତି ସହିତ, ରାମଚନ୍ଦ୍ର ତାକୁ ମାତୃତ୍ୱର ସମ୍ମାନ ଦେଇଥିଲେ, ସେଇଥିପାଇଁ ତାକୁ ମା ବୋଲି ମଧ୍ୟ କହିଥିଲେ। ନାଟକ ବହୁତ ବଢ଼ିଆ ଲାଗିଲା। ଭୁଲ ତ ନିଶ୍ଚିତ କିଛି ନା କିଛି କାହାର ମୁଁ କରିଥିଲେ ମୋର ବି କିଛି ଭୁଲ ଥାନ୍ତା, ଶରଣାବିନ୍ଦ ବାବୁ ଯଦି ଚାଇ କରିଥାନ୍ତେ ତାଙ୍କର ମଧ୍ୟ ଭୁଲ ଥାନ୍ତା। ଯେକୌଣସି ଲୋକର ଟିକେ ଭୁଲ ରହିବ, ଭୁଲ ମୁଁ ଧରିବାକୁ ଚାହେଁନି, କିନ୍ତୁ ସମସ୍ତେ ବହୁତ ଭଲ ଅଭିନୟ କରିଛି। ସମସ୍ତଙ୍କ ଅଭିନୟ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ସବୁ ଡ୍ରାମା କରନ୍ତି ବୋଧେ, ନାଟକ କରନ୍ତି? ନିଶ୍ଚିତ ନାଟକ ନ କରିପାରୁଥିଲେ କେହି କେବେ ଏତେ ପରଫେକ୍ଟ ଅଭିନୟ କରିପାରନ୍ତିନି। ସମସ୍ତଙ୍କ ଅଭିନୟ ମୋତେ ବହୁତ ଭଲ ଲାଗିଛି। ଆଉ ବିଶେଷ କରି ଶବରୀ ଚରିତ୍ରଟା ଏଠି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଚରିତ୍ର। ଆଉ ଶବରୀ ଚରିତ୍ରଟାକୁ ବି ସେଇଭଳି ତୁମେ ଉପସ୍ଥାପନା କରିଛ, କିନ୍ତୁ ଏକ୍ସପ୍ରେସନ୍ ଆଉ ଟିକିଏ ଡେଭଲପ୍ ହେବା ଦରକାର ଥିଲା। ଯେଉଁ ଖୋଇଲା ବେଳେ ଯେଉଁ ମାତୃତ୍ୱର ଭାବ, ଚାଖିଲା ବେଳେ ଯେଉଁ ତମକୁ ଲୁଚେଇକି ଚାଖି ଦେଇକି ତାକୁ ଧରେଇ ଦେଉଥିଲ ସାଙ୍ଗେ ସାଙ୍ଗେ ନା, ସେଇ ଯେଉଁ ଭାବଟା ଟିକେ ଆଉ ରହିବା ଦରକାର। କାରଣ ଏଇଟା ଗୀତିନାଟ୍ୟ ଫର୍ମାଟ୍, ଗୀତିନାଟ୍ୟ ଫର୍ମାଟ୍ରେ ଅଭିନୟଟା ପରଫେକ୍ଟ ହେବା ବି ଉଚିତ। ପ୍ରତି କ୍ଷେତ୍ରରେ ମ୍ୟୁଜିକ୍ ସହିତ ଯାଉଛି, ଲାଇଭ୍ ମ୍ୟୁଜିକ୍ ସହିତ ଯାଉଛି, ବଟ୍ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛ। Thanks.
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣ କେମିତି କୋଉଭଳି ଢଙ୍ଗରେ ଏ ନାଟିକାକୁ ସମୀକ୍ଷା କରିବେ?
ଶବରୀ ଶ୍ରମଣାର ଉଚ୍ଚିଷ୍ଟ ଭୋଜନ କରିବା ଭଗବାନ ରାମଙ୍କ ଦ୍ୱାରା ଏ କ୍ଷେତ୍ରଟି ହେଉଛି ଆମ ଉତ୍କଳର କ୍ଷେତ୍ର। ଗୁପ୍ତେଶ୍ୱର ମହାଦେବଙ୍କ ପାଖରେ ଏ ଶବରୀ ନାମରେ ଗୋଟେ ନଦୀ ଏବେ ବି ପ୍ରବାହିତ, ଯେଉଁ ନଦୀର ନାମ ହେଉଛି ଶବରୀ ନଦୀ, ଏବଂ ତା ଭିତରକୁ ଏବେ ବି ସେ ସ୍ଥାନ ଅଛି। ଆମେ ଯାଉଛେ, ଦର୍ଶନ କରୁଛେ। ଭଗବାନ ରାମଙ୍କ ଜୀବନରେ ଅନେକ ଦୁଃଖ ଥିଲାବେଳେ ଗୋଟିଏ ଦିନ ସୁଖର ବାର୍ତ୍ତା ଆସିଲା, ଯେତେବେଳେ ଭଗବାନ ରାମ ରାଜା ହେଇଗଲେ। ଏତିକି ବେଳେ ମା ସୀତା ରୋଷେଇ କଲେ, ଭଗବାନ ରାମ ଭୋଜନ କରିବେ। ଖାଇ ବସିଲା ବେଳେ ଭଗବାନ ଟିକେ ଅନ୍ୟମନସ୍କ ହେଇଗଲେ। ମା ସୀତା ବିନୟ ଭାବରେ ପଚାରିଲେ, ପ୍ରଭୁ କ'ଣ ହେଇଛି ଖାଇବା? ନା ଖାଇବା ଭଲ ହେଇଛି ଯେ ମାନେ ନା ହେଲେ ହେଲେ ପ୍ରଭୁ। ତାହେଲେ ଏତିକି ବେଳେ ମା କୌଶଲ୍ୟା ମନେ ମନେ ଭାବିଲେ, ବୋଧହୁଏ ରାମ ମୋ ଦେଇଥିବା ଖାଇବା ବିଷୟରେ କହିବ। ରାମ, ଆରେ ମୋ ଖାଇବା ମୁଁ କ'ଣ ବାଢ଼ିଦେବି? ନାଇଁ ମା, ତମ ଖାଇବା ଭଲ ଯେ, ହେଲେ ପୁଣି ହେଲେ। ମା କୈକେୟୀ ଦୌଡ଼ି ଆସିଲେ, ରାମ କ'ଣ ମୁଁ ବାଢ଼ିଦେବି? ମା ତମ ହାତର ସ୍ୱାଦ ମୁଁ କ'ଣ ଭୁଲିବି? ହେଲେ ଇଏ ହେଲେ ଉତ୍ତର ନା ଜୀବନ ସାରା ସବୁ ଖାଇଛି ଯେ, ହେଲେ ମା ଶବରୀ ଅଇଁଠାର ଯୋଉ ମଜା ଆଜି ଯାଏ ସେ ଅମୃତ, ସେ ଆସ୍ୱାଦନ, ସେ ଭାବ ଭକ୍ତି ଏଯାଏ ମୋତେ ପ୍ରାପ୍ୟ ହେଉନି, ମୋତେ ପ୍ରାପ୍ୟ ହେଉନି, ମୋତେ ପ୍ରାପ୍ୟ ହେଉନି। ଏବେ ବି ଖାଇବା ବେଳେ ମା ଶବରୀର ଭାବଟା ମୁଁ ନିଶ୍ଚିତ ଭାବରେ ସ୍ମରଣ କରୁଛି। କହିବାର ଉଦ୍ଦେଶ୍ୟ, ମା ଶବରୀ ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଏ ଶବର ଝିଅଟେ ରାତି ପାହିଲେ 100 ଛେଳି ହଣାଯିବେ, ବୈବାହିକ କାର୍ଯ୍ୟ, ଜୀବ ହତ୍ୟାକୁ ପ୍ରତିରୋଧ କରି ବାହାରି ଆସିଲେ ମା। ଇଏ ମାତଙ୍ଗ ମୁନିଙ୍କ ଆଶ୍ରମର ସେବା ଗୁପ୍ୟ ଭାବରେ କଲେ, ପୁନଶ୍ଚ ମୁନିଙ୍କ ଦ୍ୱାରା ସେବାରେ ନିୟୋଜିତା। କିନ୍ତୁ ମୁନି କିଏ? ଧୈର୍ଯ୍ୟର ପରୀକ୍ଷା ନେଲେ ଭଗବାନ ରାମ। ଭଗବାନଙ୍କୁ ପାଇବାର ଏକ ଅପୂର୍ବ ସୌଭାଗ୍ୟ। ଭକ୍ତ କବି ମଧୁସୂଦନଙ୍କ ଭାଷାରେ, ମୌନେ କିମ୍ବା ବନବାସେ ମୁନି କେହି ନ ହୁଅଇ ନର, କେହି ନ ହୁଅ,
ହିରେ ନ ହୁଅଇ ନର।
ଆତ୍ମତତ୍ତ୍ୱ ଜାଣେ ସେହୁ ମୁନି ଶ୍ରେଷ୍ଠ ଅଟେ ସେ ନିକର, ଅଟେ ସେ ନିକର।
ର ଅଟେ ସେ ନିକର, ଏବେ ଅଟେ ସେ ନିକର, ଆରେ ଅଟେ ସେ ନିକର,
ଆତ୍ମତତ୍ତ୍ୱ ଜାଣେ ଯେହୁ ମୁନି ଶ୍ରେଷ୍ଠ ଅଟେ ସେ,
ଅଟେ ସେ ନିକର।
ନ ଲଭିବ ମୃତ୍ୟୁ କେବେ ନ ଇଚ୍ଛିବ ରୋଗ, ଧୀରେ ନଇ
ଆହା ନହିଛି ରୋଗ।
ପ୍ରତୀକ୍ଷା କରିବ କାଳ ଭୃତ୍ୟ ଯଥା ପ୍ରଭୁର ନିଯୋଗ, ପ୍ରଭୁର ନିଯୋଗ।
ର ପ୍ରଭୁର ନିଯୋଗ, ଏବେ ପ୍ରଭୁର ନିଯୋଗ।
ମୁନି କିଏ, ଭକ୍ତ କିଏ? ନା ଯିଏ ବନରେ ରହିଲା ସେ କ'ଣ ଭକ୍ତ? ଯିଏ ବନବାସୀ ସେ କ'ଣ ଭକ୍ତ? ନା ଯିଏ ସଦାସର୍ବଦା ତପସ୍ୟାରେ ରତ ସେ ହବ ଭକ୍ତ? ନା ଯିଏ ମୌନ ବ୍ରତ ଧାରଣ କରେ ଭକ୍ତ? ଭକ୍ତ ସିଏ ଯାହା ଶବରୀ ମାଧ୍ୟମରୁ ଆମେ ପ୍ରତିପାଦିତ ହେଲେ। ଦୀର୍ଘ ଦିନ ଧରି ଅପେକ୍ଷା କରିଛି ଭଗବାନ ରାମ ଆସିବେ, ମୁଁ ତାଙ୍କୁ ଟିକେ ଭୁଜେଇବି ମୋ ଭାବଭକ୍ତିର ଫଳ। ପୁଣି ଲକ୍ଷ୍ମଣଙ୍କ ଭାଷାରେ ପ୍ରଭୁ ଆପଣ ଉଚ୍ଚିଷ୍ଟ ଖାଉଛନ୍ତି, ସେ ତ କଦଳୀ ଛାଡ଼ିକି ଚୋପା ଖାଇବା ଠାକୁର ନା, ସେ କୋଉ କୋଳି ଖାଆନ୍ତି ନା କୋଉ ଫଳ ଖାଆନ୍ତି ନା କିଏ ଉଚ୍ଚିଷ୍ଟ ବୁଝନ୍ତି? ସେ ଭାବ ବିନୋଦିଆ ଠାକୁର କେବଳ ଶବରୀର ଭାବକୁ ହିଁ ଗ୍ରହଣ କଲେ। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଆକବର ନିହାତି ଗର୍ବୀ ଓ ଅହଙ୍କାରୀ ମଣିଷଟିଏ ଥିଲେ, ଆଉ ତାଙ୍କ ଗର୍ବ ଏଥିପାଇଁ ଥିଲା ଯେ ସେ ଦିଗ୍ବିଜୟୀ ଥିଲେ। ଆଉ ଥରଟିଏ ସନ୍ଥ ତୁଳସୀ ଦାସଙ୍କୁ ସେ କହିଥିଲେ କି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତମକୁ ହତ୍ୟା କରିବି, କିନ୍ତୁ ତମ ପ୍ରଭୁ ଶ୍ରୀରାମ କ'ଣ ତମକୁ ରକ୍ଷା କରିପାରିବେ? କିନ୍ତୁ ସନ୍ଥ ତୁଳସୀ ଦାସ ତାଙ୍କ ଭକ୍ତିରେ ଅଟଳ ଥିଲେ। ଆଉ ତାପରେ କ'ଣ ହୋଇଥିଲା ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକରମ୍।
ହେ ଆଦିତ୍ୟମାନଙ୍କର ବିଷ୍ଣୁ, ହେ ଜ୍ୟୋତିଷ୍କମାନଙ୍କର କିରଣମାଳା ସୂର୍ଯ୍ୟ, ହେ ନକ୍ଷତ୍ର ଶ୍ରେଷ୍ଠ ଦିବାକର, ଏ ତୁଳସୀ ଦାସର ବିନମ୍ର ପ୍ରଣାମ ଗ୍ରହଣ କରନ୍ତୁ।
जहाँपना, अकबर पधार रहे हैं।
ପଣ୍ଡିତେ, ମୁଁ ଶୁଣିବାକୁ ପାଇଲି ଭାରତ ବର୍ଷରେ ତମେ ଶ୍ରେଷ୍ଠ ପଣ୍ଡିତ ଆଉ ସର୍ବଶକ୍ତିମାନ।
ମୁଁ ଭାରତବର୍ଷର ଶ୍ରେଷ୍ଠ ପଣ୍ଡିତ ନୁହେଁ କି ସର୍ବଶକ୍ତିମାନ ନୁହେଁ। ସର୍ବଶକ୍ତିମାନ ସେଇ ନାରାୟଣ, ଯାହାଙ୍କ ବିନା ଆଦେଶରେ ପଦେ ମାତ୍ର ପଦେ ମାତ୍ର ଶବ୍ଦ ଉଚ୍ଚାରିତ କରିବାର ସାମର୍ଥ୍ୟ ରଖେ ନାହିଁ। ଯଦି ଆପଣ ଭକ୍ତି କରନ୍ତି କିମ୍ବା ସମ୍ମାନ କରନ୍ତି, ତେବେ ସେଇ ନାରାୟଣଙ୍କୁ ସମ୍ମାନ କରନ୍ତୁ।
କାହାକୁ ମୋର ଅସମ୍ମାନ କରିବାର ଇଚ୍ଛା ନୁହେଁ, କିନ୍ତୁ ମୋର ଲୋକମାନଙ୍କୁ, ଖାସ କରି ମୋର ପ୍ରଜାମାନଙ୍କର ବିଶ୍ୱାସ ଆସ୍ଥା ସହିତ ଭଗବାନଙ୍କୁ ନେଇ ଖେଳ କରିଲେ ସାହେନ୍ସା ଆକବର କାହାକୁ ବି ମାଫ କରେ ନାହିଁ।
ଥରେ ତ କହିଲି, ସେଇ ସର୍ବମୟ ନାରାୟଣ ହେଉଛନ୍ତି ସର୍ବଶକ୍ତିମାନ, ଏଇ ତ୍ରିଭୁବନର ଆରାଧ୍ୟ। ଜାହାପନା,
ମୋର ଧୈର୍ଯ୍ୟ, ନୀରବତା, ସହନଶୀଳତାକୁ ତମେ ଦୁର୍ବଳତା ବୋଲି ମନେ କରନି। ଏହି ସମୟରେ ଚାହିଁଲେ ମୁଁ ତମକୁ ମୋ ରାଜ୍ୟରୁ ନିର୍ବାସିତ ଦଣ୍ଡ ଦେଇପାରେ କିମ୍ବା ମୃତ୍ୟୁଦଣ୍ଡ।
ଜୟ ଶ୍ରୀରାମ।
ତୁଳସୀ ଦାସ, ପୁଣି ମଧ୍ୟ ତମେ ମୋର ସେଇ ଧୈର୍ଯ୍ୟର ସୀମାକୁ ଅତିକ୍ରମ କରୁଛ। ତମେ ଜାଣିଛ ସାହେନ୍ସା ଆକବର କାହାକୁ କ୍ଷମା କରେ ନାହିଁ। ତୁଳସୀ ଦାସ, ତମେ ନିଜକୁ ସନ୍ଥ ବୋଲି ଭାବି ଚାରିଆଡ଼େ ପ୍ରଚାର ପ୍ରସାର କରୁଛ, ମୋର ପ୍ରିୟ ପ୍ରଜାମାନଙ୍କର ବିଶ୍ୱାସ ଆସ୍ଥା ସହିତ ଖେଳ ଖେଳୁଛ।
ସାହେନ୍ସା, ଏ ଶବ୍ଦର ଗୋଲକ ଧନ୍ଦାର ଖେଳ ନ ଖେଳି ଆପଣ କାହିଁକି କ୍ରୋଧିତ ତାହା ଯଦି ପ୍ରକାଶ କରନ୍ତେ, ତେବେ ଏ ତୁଳସୀ ଦାସ ଚିର ଉପକୃତ ହୁଅନ୍ତା।
ତୁଳସୀ ଦାସ, ତମେ ମୋ ସହିତ ଆଉ ମିଛ ନାଟକ କର ନାହିଁ। ତମକୁ ସନ୍ଥ ସାଧୁ ବୋଲି ଭାବି ମୁଁ ତମକୁ କ୍ଷମା କରି ଆସୁଥିଲି, କିନ୍ତୁ ଏବେ ଆଉ ନୁହଁ। ମୋ ରାଜ୍ୟରେ ଚାରିଆଡ଼େ ପ୍ରଚାର ଆଉ ପ୍ରସାର ହେଇଗଲାଣି, ତମେ ସାମାନ୍ୟ ମୃତ ବ୍ୟକ୍ତିକୁ ଜୀବନ ଦାନ ଦେଇଛ।
ମୁଁ କିଏ? ସେହି ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କର ଦୟା। ମୁଁ ତ ନିମିତ୍ତ ମାତ୍ର। ମୁଁ ଜଣେ ସାଧାରଣ ମାନବ ହେଇ ଆଉ ଜଣେ ମାନବକୁ ଜୀବଦାନ କରିବି କିଭଳି?
ଆଚ୍ଛା, ତୁମର ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଏତେ ଶକ୍ତିଶାଳୀ?
ତାଙ୍କର ଶକ୍ତିକୁ ଆକଳନ କରିବା ପାଇଁ ଏ ସାଧାରଣ ମଣିଷ ପକ୍ଷେ ଅସମ୍ଭବ ଜାହାପନା।
ତୁଳସୀ ଦାସ, ତୁମେ ଜଣେ ସାଧାରଣ ବ୍ୟକ୍ତି, ଆଉ ସାହେନ୍ସା ଆକବର ଅସାଧାରଣ ଶାସକ, ଅମାପ ଶକ୍ତିଶାଳୀ ସାମ୍ରାଜ୍ୟ, ତାକୁ ଗଣନା କରିବା ତମ ପକ୍ଷରେ ଅସମ୍ଭବ। ଆଉ ତୁଳସୀ ଦାସ, ମୁଁ ଯଦି ତମକୁ ବର୍ତ୍ତମାନ ମୋ ରାଜ୍ୟରୁ ନିର୍ବାସିତ କରେ କିମ୍ବା ମୃତ୍ୟୁଦଣ୍ଡ ଦିଏ, ତାହେଲେ ତମର ସେହି ଶ୍ରୀରାମ କଣ ମୋଠୁ ତମକୁ ରକ୍ଷା କରିପାରିବେ?
ଏ ସାମାନ୍ୟ କଥା ପାଇଁ ଶ୍ରୀ ରାମଚନ୍ଦ୍ର କାହିଁକି ଆସିବେ? ତାଙ୍କର ଦୂତ ହନୁମାନ ଏ କାମ ପାଇଁ ଯଥେଷ୍ଟ।
ହନୁମାନ?
ହଁ, ଜୟ ବଜରଙ୍ଗ ବାଲି।
ଜାହାପନା, ଲକ୍ଷ ଲକ୍ଷ ବାନର ସେନା ଆମ ରାଜ୍ୟକୁ ଆକ୍ରମଣ କରିବାକୁ ଆସୁଛନ୍ତି।
ବାନର ସେନା? ଚାଲ।
ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି।
ଅତି ସୁନ୍ଦର, ଚମତ୍କାର ଅଭିନୟ, ଚମତ୍କାର ବିଷୟବସ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଗର୍ବ ଗଞ୍ଜନ ପ୍ରଭୁ କେବେ ବି କାହାର ଗର୍ବ ରଖନ୍ତିନି। ତ ଆକବରଙ୍କ ଗର୍ବ କେମିତି ରହିଥାନ୍ତା କହିଲେ, ଯେଉଁଟାକି ଆପଣ ସୁନ୍ଦର ଭାବରେ ସୁନ୍ଦର ନାଟିକାରୁ ଶିଖି ସାରିଥିବେ ଆଉ ଦେଖି ବି ସାରିଥିବେ। ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ନାଟକ ଛୁଇଁଲେ। ବଡ଼ କଥା, ଅନେକ ସ୍ରଷ୍ଟା ଅଛନ୍ତି, ଅନେକ କବି ଅଛନ୍ତି ଭାରତୀୟ ସଂସ୍କୃତିରେ, ଭାରତୀୟ ସାହିତ୍ୟରେ, କିନ୍ତୁ ଜଣେ କବିଙ୍କୁ ସନ୍ଥ ବୋଲି ଉପାଧି ଦିଆଗଲା। ଯିଏ କହିଲେ କେହି କବି ତୁଳସୀ ଦାସ ବୋଲି କହିଲେନି, ସନ୍ଥ ତୁଳସୀ ଦାସ ବୋଲି କହିଲେ। ପ୍ରମାଣିତ ହେଇଗଲା ଏ ଦୁନିଆର ପ୍ରତିଟି କବି ଗୋଟିଏ ଗୋଟିଏ ସନ୍ଥ। ଏବଂ ଗୋଟେ କବିଟେ ସେତେବେଳେ ଶ୍ରେଷ୍ଠ ହୋଇଯାଏ ଯେତେବେଳେ ତା ସୃଜନଶୀଳତା ତାକୁ ସନ୍ଥତ୍ୱର ଦିଗକୁ ନେଇଯାଏ। ଆଉ ସବୁଠୁ ବଡ଼ କଥା, ସନ୍ଥ ତୁଳସୀ ମହାପ୍ରଭୁଙ୍କୁ ନେଇ କିଛି କମ୍ ଲେଖିନାହାନ୍ତି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆସି ଦେଖିଛନ୍ତି, ନିଜେ ଗାଉଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନ। ଆରେ ଗୋଟେ ଏମିତି ଅଜବ ଦିଅଙ୍କୁ ମୁଁ ଦେଖିଲି ଯିଏ ବିନା ପାଦରେ ଚାଲୁଛି, ବିନା କାନରେ ଶୁଣୁଛି। ପୁଣି ଭଗବାନଙ୍କ ଭିତରେ ରାମଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଭିତରେ କହୁଛନ୍ତି ଯୋ ହି ରାମ ସୋହି ଜଗଦୀଶା। ଏବଂ ନିଜେ ଶ୍ରୀକ୍ଷେତ୍ରରେ ରହୁଛନ୍ତି। ଗୁଣ୍ଡିଚା ମନ୍ଦିର ପଛପଟେ ଗୋଟେ ପ୍ରାଚୀନ ହନୁମାନ ମନ୍ଦିର ଅଛି, ତାଙ୍କୁ ସିଦ୍ଧ ମହାବୀର ବୋଲି କୁହାଯାଏ। ତାହା ହେଉଛି ସନ୍ଥ ତୁଳସୀଙ୍କର ସିଦ୍ଧିପୀଠ। ଏହା ମଧ୍ୟ ଆମ ଓଡ଼ିଶାର ଇତିହାସ କହୁଛି। ଅତଏବ ତୁଳସୀ ଦାସ ସଦା ପ୍ରଣମ୍ୟ, ରାମଚରିତ ମାନସ ନିତ୍ୟ ପଠନୀୟ। ବଢ଼ିଆ।
ହରିଶ ସାର୍, ଆମ କଳାକାରଙ୍କ ଅଭିନୟ ବିଷୟରେ କ'ଣ କହିବାକୁ ଚାହିଁବେ?
ମୋତେ ସମସ୍ତଙ୍କ ଚରିତ୍ର ବହୁତ ଭଲ ଲାଗିଲା। ବହୁତ ଗୁଡ୍ ମଡୁଲେସନ୍ ଯିଏ କରିଛନ୍ତି ଆମର ଆକବର ଦି ଗ୍ରେଟ୍। ଯେଉଁ ମାଇଥୋଲୋଜିକାଲ ଫର୍ମାଟ୍, ଯେଉଁ ଷ୍ଟାଇଲଟା, ସେଇଟା ତମର ଫାର୍ଷ୍ଟ କ୍ଲାସ୍ ପୁରା। ଆଉ ସନ୍ଥ ତୁଳସୀ ଦାସଙ୍କ ବିଷୟରେ ତ ମୋର କିଛି କହିବାର ନାହିଁ, କାରଣ କାହିଁକି ନା ସେ ତ ସନ୍ଥ। କିନ୍ତୁ ଅଭିନୟ କ୍ଷେତ୍ରରେ ସମସ୍ତଙ୍କର ବହୁତ ଭଲ ଲାଗିଲା। ମୁଁ ଭାବି ପାରୁନି ଯେ ତମେମାନେ ଏତେ ସୁନ୍ଦର ଅଭିନୟ କରିପାରୁଛ ବୋଲି। ମୁଁ ନାଟକ ଦେଖିଛି, ନାଟକ କରିଛି, ନାଟକ କରଉଛି, କିନ୍ତୁ ମୁଁ ଏଠି ପ୍ରଥମେ ବସିକିନି ଆଜି ଦେଖୁଛି ତମମାନଙ୍କର ଅଭିନୟକୁ, ମୋତେ ଲାଗୁଛି ଯେମିତି ମୁଁ ବି ସେଇଠି ଅଛି ବୋଲି। ବହୁତ ବଢ଼ିଆ ସୁନ୍ଦର ଅଭିନୟ, ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ସନ୍ଥ ତୁଳସୀ ଦାସଙ୍କ ବିଷୟରେ ଆମ ଦର୍ଶକମାନେ ସମସ୍ତେ ଅଳ୍ପ ବହୁତ କିଛି ନା କିଛି ଜାଣିଥିବେ ଆଉ ଏ ନାଟିକା ମାଧ୍ୟମରେ ଆହୁରି ଅନେକ କଥା ଶିଖିବାକୁ ପାଇଥିବେ। ସନ୍ଥ ତୁଳସୀ ଦାସଙ୍କ ବିଷୟରେ ଏମିତି କିଛି ଗୂଢ଼ତତ୍ତ୍ୱ ରହିଯାଇଛି କି ଯେଉଁଟାକି ଆପଣ ଆପଣଙ୍କ ନିଆରା ସମୀକ୍ଷା ଶୈଳୀରେ ପୁଣି ଥରେ ଆମ ଦର୍ଶକଙ୍କ ନିକଟରେ ପହଞ୍ଚେଇବେ?
ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଯେତେ କବି ଅଛନ୍ତି, ତନ୍ମଧ୍ୟରୁ ଅନ୍ୟତମ କବି ହେଉଛନ୍ତି ତୁଳସୀ ଦାସ, ଯିଏ ପ୍ରତ୍ୟକ୍ଷ ମହାବୀର ହନୁମାନ, ଭଗବାନ ରାମ, ସାନୁଜ ଲକ୍ଷ୍ମଣ, ଜଗତଜନନୀ ମା ସୀତାଙ୍କର ପ୍ରତ୍ୟକ୍ଷ ଦର୍ଶନ କରିଥିଲେ ଏ କଳିଯୁଗରେ। ସନ୍ଥ ତୁଳସୀ ଯେତେବେଳେ ତପସ୍ୟା କରୁଥିଲେ, ଯେଉଁଠୁ ତପସ୍ୟା କଲେ, ତପସ୍ୟା ପରେ ଜଳ ଟିକକ, ଯେଉଁ ତପସ୍ୟା ଜଳ ଟିକକ ପକେଇ ଦେଉଥିଲେ, ସେ ବୃକ୍ଷ ମୂଳରେ ଗୋଟେ ଯକ୍ଷ ଥିଲା। ସେ ଯକ୍ଷ ଉଦ୍ଧାର ପାଇଲା। ସେ ଯକ୍ଷ କହିଲେ, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, ଆପଣଙ୍କ ଯୋଗୁଁ ମୁଁ ଉଦ୍ଧାର ପାଇଲି। ନା, ମୋତେ ମୋ ପ୍ରଭୁ ରାମ ଆବଶ୍ୟକ। ନା, ମୁଁ ରାମଙ୍କୁ ଦର୍ଶନ କରେଇ ପାରିବିନି, କିନ୍ତୁ ତାଙ୍କ ଦୂତ ମହାଭକ୍ତ ହନୁମାନଙ୍କର ଦର୍ଶନ କରେଇ ପାରିବି। ଏବଂ ସେ ଯକ୍ଷ ସନ୍ଥ ତୁଳସୀଙ୍କି ହନୁମାନଙ୍କର ସାକ୍ଷାତ କରେଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହନୁମାନଙ୍କ ଦ୍ୱାରା ପ୍ରେରିତ ହୋଇ ସନ୍ଥ ତୁଳସୀ ନିଜେ ଏଇ ଯେଉଁ ରଚନା କଲେ ରାମଚରିତ ମାନସ, ଯାହା ହନୁମାନଙ୍କ ମୁଖନିସୃତ ବାଣୀ ହିଁ ଥିଲା। ଏ ହେଉଛି ଏକ ଅଭିନବ କଥା। ବର୍ତ୍ତମାନ ପ୍ରସଙ୍ଗ ଯେ ଆକବରଙ୍କ ଦ୍ୱାରା ଆକ୍ରମଣ ଏବଂ ସନ୍ଥଙ୍କୁ ଭଗବାନଙ୍କ ଦ୍ୱାରରେ ଏମିତି ଭାବରେ ପରୀକ୍ଷାର ସ୍ଥଳ ଆସିଲା। ଏହାର କାରଣ ଭଗବାନ ରାମଙ୍କ ଜୀବନୀ ଯଦି ଆପଣ ଦେଖିବେ, ଭଗବାନ ରାମ କେତେବେଳେ ସଦାସର୍ବଦା ନିଜକୁ ଏକ ମାନବ ଭାବରେ ପ୍ରତିଷ୍ଠିତ କରିଛନ୍ତି। ରାବଣକୁ କିଏ ହରେଇନି ନୁହେଁ, ରାବଣକୁ ବାଳି ହରେଇଥିଲା, କିନ୍ତୁ ଭଗବାନ ରାମ ବାଳିକୁ ଦେଇନାହାନ୍ତି, ବାଳିକୁ କେବେ ସମର୍ଥନ କରିନାହାନ୍ତି। ଦେଲେ ଜଣେ ଦଳିତ ସୁଗ୍ରୀବକୁ ସମର୍ଥନ କରିଛନ୍ତି ଏବଂ ନିଜକୁ ଜଣେ ମାନବ ଭାବରେ ପ୍ରତିଷ୍ଠା କରି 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 ନିଜ ଜୀବନ ଚାହିଁଥିଲେ ସମୁଦ୍ରକୁ ଶୁଖେଇ ଦେଇ ପାରିଥାନ୍ତେ, କିନ୍ତୁ ଶୁଖେଇ ନାହାନ୍ତି। ଧମକ ଦେଇଛନ୍ତି, ଚାପମାନାୟ ସୌମିତ୍ରେ ସରନାଶୀ ବିଷୋପମାନ। ଭଗବାନ ରାମଙ୍କ ଜୀବନ ଏଇଆ, କିନ୍ତୁ ତାଙ୍କ ଭକ୍ତ କ୍ଷେତ୍ରରେ ଭକ୍ତ ଯାହା ଚାହିଁବ ଭଗବାନ ତାହା କରନ୍ତି। ତେଣୁ ଭକ୍ତ ସର୍ବସ୍ୱ ଭଗବାନ।
ସେ ଭକ୍ତଙ୍କ ଅଧୀନ। ତେଣୁ ଭକ୍ତ ତୁଳସୀ ଯାହା ଚାହିଁବେ ତାହା ହବ ହବ ହବ। ଇଏ ହେଉଛି ପ୍ରଭୁର ବରାଦ, ଯେଉଁଠି ଭଗବାନ ନିଜେ କିଛି ନ କରନ୍ତି କିନ୍ତୁ ଭକ୍ତମାନଙ୍କ ଦ୍ୱାରା କରନ୍ତି, ତାହା ହିଁ ଆର୍ଯ୍ୟଭୂମି ଭାରତବର୍ଷର ସନ୍ଥ ତୁଳସୀଙ୍କର ମାହାତ୍ମ୍ୟ। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ଏମିତି ଜଣେ ଭକ୍ତ ଥିଲେ ଯିଏକି ରାଜା ଦ୍ୱିତୀୟ ଯଯାତି କେଶରୀଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ନାମରେ ନାମିତ କରିଥିଲେ। କିନ୍ତୁ ସେ ଭକ୍ତ କିଏ ଥିଲେ ଆଉ କ'ଣ ଥିଲା ପୁରା ଘଟଣାବଳୀ, ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ମୁଁ ସୋମବଂଶୀ ରାଜା ଯଯାତି, ଯଯାତି କେଶରୀ ଦ୍ୱିତୀୟ। ଦୀର୍ଘ ଶତକ ଧରି ମୋ ଆରାଧ୍ୟ ଠାକୁର ଶ୍ରୀମନ୍ଦିରରେ ଶୋଭା ପାଉନାହାନ୍ତି। ତାଙ୍କ ବିହୁନେ ସମଗ୍ର ଉତ୍କଳ ଆଜି ଜଡ଼ ପାଲଟି ଯାଇଛି। ରତ୍ନବେଦୀ ଶୂନ୍ୟ, ସମଗ୍ର ଓଡ଼ିଆ ଜଡ଼, ଜଗନ୍ନାଥ ସଡ଼କ ଭକ୍ତ ଶୂନ୍ୟ। 12 ମାସରେ 13 ଲୀଳା ଲଗେଇଥିବା ସେହି ଓଡ଼ିଆ ମାନେ ଆଜି ପଥର ପାଲଟି ଯାଇଛନ୍ତି। ଗୁରୁଦେବ, ଗୁରୁଦେବ, ଆପଣ କିଛି ପାଇଲେ? କିଛି ପ୍ରଭୁ କେଉଁଠି ଅଛନ୍ତି କିଛି ଖୋଜି ପାଇଲେ ପ୍ରଭୁ?
ହଁ ରାଜନ, ବିଧର୍ମୀ ରକ୍ତବାହୁର ଶ୍ରୀମନ୍ଦିର ଆକ୍ରମଣ ସମୟରେ ତତ୍କାଳୀନ ଗଜପତି ମହାରାଜ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗର ରକ୍ଷା ପାଇଁ ଏଇ ସୁବର୍ଣ୍ଣପୁରର ଏଇ ଛଳିଆ ପର୍ବତରେ କୌଣସି ଏକ ବଟବୃକ୍ଷ ମୂଳରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ପାତାଳି କରି ଯାଇଛନ୍ତି ରାଜନ, ଏଇ ଛଳିଆ ପର୍ବତରେ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ସନ୍ଧ୍ୟାଦୀପଂ ନମସ୍ତୁତେ, ସନ୍ଧ୍ୟାଦୀପଂ ନମସ୍ତୁତେ।
ଗୁରୁଦେବ, କିଏ ସେଠି? କିଏ ସେ ନାରୀ ଯିଏକି ସେ ବଟ ବୃକ୍ଷ ମୂଳେ ଧୂପ ଦୀପ ଚନ୍ଦନ ନୈବେଦ୍ୟ ତୁଳସୀ ଦେଇ କାହାର ଆରାଧନା କରୁଛି ପ୍ରଭୁ? ମାତେ, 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 ବହୁ ଆକାଂକ୍ଷା ନେଇ ଆମ୍ଭେ ଉତ୍କଳର ଗଜପତି ଏବଂ ଶଙ୍କରାଚାର୍ଯ୍ୟ ଏ ସୁବର୍ଣ୍ଣପୁରର ଛଳିଆ ପାହାଡ଼କୁ ଆସିଛୁ। ଆମ ମହାପ୍ରଭୁ ଏଇଠି କୋଉଠି ଗୁପ୍ତ ଲୀଳା କରୁଛନ୍ତି। ମାତେ, ଥରେ ତାଙ୍କର ଠିକଣା କହିଦିଅ ମା। ଆମ୍ଭେ ସେମାନଙ୍କୁ ନେଇ ତାଙ୍କ ଶ୍ରୀମନ୍ଦିରରେ ରଖିବୁ। ମାତେ, କୃପା କର, ମାତେ, କୃପା କର।
ମହାରାଜ, କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ ସ୍ୱୟଂ ନୀଳମୟ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ତାଙ୍କ ମାୟା ଦେବତାଙ୍କୁ ଅଗୋଚର। ହେ ବଟ ଗଛ ମୂଳେ ଏକ ଗୁମ୍ଫା ଅଛି। ସେଇ ଗୁମ୍ଫା ମଧ୍ୟରେ ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତା ଗୁପ୍ତ ଲୀଳାରେ ନିମଗ୍ନ। ଦୀର୍ଘ ବର୍ଷ ହେବ ବିଗ୍ରହମାନେ ଗୁମ୍ଫା ଭିତରେ ରହି ଜରାଜୀର୍ଣ୍ଣ ହେଇଗଲେଣି। ତେଣୁ ଆପଣ ସେ ଗୁମ୍ଫା ଭିତରୁ ବିଗ୍ରହମାନଙ୍କୁ ନେଇ ନବକଳେବର କରାଇ ପୁଣି ଶ୍ରୀକ୍ଷେତ୍ରରେ ରତ୍ନ ବେଦୀରେ ସ୍ଥାପନ କରନ୍ତୁ, ସ୍ଥାପନ କରନ୍ତୁ।
ମାତେ,
ସ୍ଥାପନ କରନ୍ତୁ।
ମାତେ, ମାତେ।
ପ୍ରତିଷ୍ଠିତ ହୁଅ ରାଜନ।
ଗୁରୁଦେବ, ଗୁରୁଦେବ,
ହେ ଗଜପତି, ଆଜି ଆପଣଙ୍କର ଏବଂ ସମଗ୍ର ମାନବ ସମାଜର ବହୁଦିନର ଅପେକ୍ଷାର ଅନ୍ତ ଘଟିଛି। ହେ ରାଜନ, ମୁଁ ମୋର ଅନୁଗାମୀମାନଙ୍କୁ ନିର୍ଦ୍ଦେଶ ଦେଉଛି, ଏଇ ମହାନଦୀର ଜଳପଥରେ କୋଶଳୀ ଡଙ୍ଗାରେ ଚତୁର୍ଦ୍ଧା ମୂର୍ତ୍ତିକୁ ଘଣ୍ଟ ଘଣ୍ଟା ବେରି ତୁରି ନିହାତି ଅତ୍ୟନ୍ତ ଆଡ଼ମ୍ବର ସହିତ ପହଣ୍ଡି ବିଜେ କରି ବଡ଼ଦେଉଳକୁ ବାହୁଡ଼ାଇ ନେବେ। ଆଉ ହଁ ରାଜନ, ଆଜିଠାରୁ ଆପଣ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ନାମରେ ଖ୍ୟାତି ଲାଭ କରିବେ। ହେ ରାଜନ, ଚାଲନ୍ତୁ ଚାଲନ୍ତୁ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାହୁଡ଼ାଇ ନେବା। ଆଉ ହଁ ରାଜନ, ସେଇ ଶ୍ରୀକ୍ଷେତ୍ରରେ ଏବେଠାରୁ ମୁଁ ମୋର ଗୋବର୍ଦ୍ଧନ ପୀଠର ସ୍ଥାପନା କରିବି।
ଯଥାଜ୍ଞା ଗୁରୁଦେବ।
ଆଜିଠାରୁ ଆଉ ଗୋଟେ କଥା ବି ହବ। ଯେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ଶ୍ରୀମନ୍ଦିର ଅଛି, ସେ ପର୍ଯ୍ୟନ୍ତ ସେ ଗୋବର୍ଦ୍ଧନ ପୀଠର ମଠାଧୀଶମାନଙ୍କର ତତ୍ତ୍ୱାବଧାନରେ ଚତୁର୍ଦ୍ଧା ମୂର୍ତ୍ତି ଆଉ ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିକାନ୍ତି ପାଳନ ହେବ ଗଜପତି, ପାଳନ ହେବ। ଚାଲ ଚାଲ ଗଜପତି, ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ାଇ ନେବା। ଆସ ଆସ ଗଜପତି, ଆସ ଆସ।
ଯଥାର୍ଥ ଗୁରୁଦେବ, ଆପଣଙ୍କ ସମସ୍ତ ଇଚ୍ଛା ଅକ୍ଷରେ ଅକ୍ଷରେ ପାଳନ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ।
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ନାଟିକା ବିଷୟରେ ଏବେ ସମୀକ୍ଷା କରିବାର ସମୟ ହେଇଯାଇଛି। ଶରଣାରବିନ୍ଦ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍, ଆପଣଙ୍କ ସମୀକ୍ଷାରେ ନାଟିକା ବିଷୟରେ କ'ଣ କହିବେ?
ନାଟିକା ଭିତରେ ତ ମୁଁ ବୁଡ଼ିକି ଥିଲି। ମୁଁ ଏତିକି କହିବି, ଏ ନାଟିକାକୁ ଯେଉଁମାନେ ଦେଖୁଛନ୍ତି ଏବେ ଟିଭି ପରଦା ସମ୍ମୁଖରେ ଆମ ପୁରାଣ ଲୀଳା କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନେ ମୋ ଜାତିର ଗାରିମାମୟ ଏବଂ ଦୁଃଖଦ ଅତୀତକୁ ମଧ୍ୟ ଏକା ସାଙ୍ଗରେ ଦେଖିବାକୁ ପାଉଛନ୍ତି। ଶୋଭନଦେବଙ୍କ କାଳ, ରକ୍ତବାହୁର ପ୍ରଚଣ୍ଡ ଆକ୍ରମଣ ଯେଉଁ କାହାଣୀ ଆମେ ଦେଖିଲେ। ଶୋଭନଦେବ ନୂଆ ନୂଆ ଗଜପତି ହେଇଛନ୍ତି, ପ୍ରଥମ ବର୍ଷ ଯାଇଛି, ଦ୍ୱିତୀୟ ବର୍ଷ ହେଇନାହିଁ, ରାଜ୍ୟକୁ ଆକ୍ରମଣ, ମହାପ୍ରଭୁଙ୍କ ଉପରେ ଆକ୍ରମଣ। ଗୋଟିଏ ଜାତି ଗୋଟେ ଦିଅଁର ସେବକମାନଙ୍କୁ ଧରି କେବଳ ପିଠିରେ ପକେଇ ଗୋଟେ ମୂଲକରୁ ଆଉ ଗୋଟେ ମୂଲକକୁ ବୁଲୁଥିଲା। କେବେ ଚିଲିକାର କାଙ୍କେଣୀରେ ରହିଲେ, କେବେ ଯାଇ ଚକା ଜଗନ୍ନାଥରେ ରହିଲେ, କେବେ ପୁଣି ଆଉ କେଉଁ କାଳରେ ଗଡ଼କୁଜଙ୍ଗରେ ବିଶର ମହାନ୍ତି ଦ୍ୱାରା ଗୋପ୍ୟ ହୋଇକି ରହିଲେ। କିନ୍ତୁ ସୋନପୁରର ରହଣି କାଳ ଓଡ଼ିଆ ଜାତି ପାଇଁ ସବୁଠୁ ଦୁଃଖଦ କାଳ। ଯେଉଁ ଜାତି ନିଜ ଏକୋଇଶିଆରେ ଜଗନ୍ନାଥଙ୍କୁ ଖୋଜେ, ଏକାଦଶରେ ଜଗନ୍ନାଥଙ୍କୁ ଖୋଜେ, ଝୁଣ୍ଟି ପଡ଼ିଲେ ମହାପ୍ରଭୁ ମହାପ୍ରଭୁ କହେ ଯେଉଁ ଜାତିର ଦାୟାଦ, ଯିଏ ନିର୍ମାଲ୍ୟ ନଦେଲେ ଅନ୍ନପ୍ରାଶନ ସଂସ୍କାର ହୁଏ ନା, ସେ ଭାତ ଖାଇବା ଶିଖେ ନା ଯେଉଁ ଜାତି, ସେଇ ଜାତି 142 ବର୍ଷ ତା ମନ୍ଦିର ଭିତରେ ତା ଦେବତାଙ୍କୁ ଦେଖିନି। ସେଇ 142 ବର୍ଷ ଭିତରେ ଯେଉଁମାନେ ମରିଥିବେ, ସେମାନେ କ'ଣ ଟିକେ ମହାପ୍ରସାଦ ପାଇଥିବେ? ସେମାନେ କ'ଣ ଟିକେ ନିର୍ମାଲ୍ୟ ପାଇଥିବେ? 142 ବର୍ଷ କାଳ ସୋନପୁରରେ ପାହାଡ଼ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାତାଳ କରାଗଲା, ଆଉ ସ୍ମାରକ ସ୍ୱରୂପ ଗୋଟେ ବରଗଛ ଲଗେଇ ଦିଆଗଲା। ଆଉ ଏ ଜାତିର ସୌଭାଗ୍ୟ ଆଦିଶଙ୍କରଙ୍କ ଆବିର୍ଭାବ କାଳ, ଯିଏ କେବଳ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ସୁରକ୍ଷା ଦେଇଛନ୍ତି ସେୟା ନୁହଁ, ଭାରତବର୍ଷକୁ ଅଖଣ୍ଡ ଧାର୍ମିକ ସୁରକ୍ଷା ଦେବାକୁ ଚାରି ଦିଗରେ ଚାରି ଧାମ ତିଆରି କଲେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କଲେ, ଆଣିଲେ ସୋନପୁରରୁ, ପୁନଃ ସ୍ଥାପିତ କଲେ। ଏବଂ ଆମେ ଯାହାକୁ ଆଜି 60 ପଉଟି ଭୋଗର କଥା କହୁଛେ, ସେ ନିଜେ ଭୋଗବର୍ଦ୍ଧନ କଲେ, ଭୋଗ ବଢ଼େଇଲେ ପ୍ରଭୁଙ୍କର। ତେଣୁ ତାଙ୍କ ମଠର ନାଁ ଗୋବର୍ଦ୍ଧନ ପୀଠ ବା ଭୋଗବର୍ଦ୍ଧନ ପୀଠ। ଏବଂ ମହାପ୍ରଭୁ କେତେ ମନେ ରଖିଛନ୍ତି ଆଦିଶଙ୍କରଙ୍କୁ, ତାର ସ୍ମୃତି ହେଉଛି ମାଦଳା। ଆଜି ବି ମାଦଳାରେ ଆଦିଶଙ୍କରଙ୍କର ସ୍ମୃତି ଅଛି। ମୁକ୍ତି ମଣ୍ଡପର ସ୍ଥାପନା କରିଛନ୍ତି ଏ ଜାତିର ଧାର୍ମିକ ନିଷ୍ପତ୍ତି ପାଇଁ। ଏବଂ ଏଇଠି ତାଙ୍କର ପ୍ରଥମ ମଠ ସ୍ଥାପନା କରିଛନ୍ତି, ଯେଉଁ ଗୋବର୍ଦ୍ଧନ ମଠ, ଯେଉଁ ଚାରିଟା ମଠ ସ୍ଥାପନା କଲେ ତା ଭିତରୁ ପ୍ରଥମ ମଠ ହେଉଛି ଗୋବର୍ଦ୍ଧନ ମଠ। ପ୍ରଥମ ଶିଷ୍ୟ ମଧ୍ୟ ଗୋବର୍ଦ୍ଧନ ପୀଠର ଆଦି ଶିଷ୍ୟ।
ଅତି ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ ସାର୍। ହରିଶ ସାର୍, ଏ ନାଟିକା ବିଷୟରେ ଆଉ ଆମ କଳାକାରଙ୍କ ଅଭିନୟ ବିଷୟରେ କ'ଣ କହିବାକୁ ଚାହିଁବେ?
ଶରଣାରବିନ୍ଦ ବାବୁ ବହୁତ ବଢ଼ିଆ ଭାବରେ ବ୍ୟାଖ୍ୟା କଲେ। ଆଉ ମୋ ପରେ ବୋଧେ ଆମର ଗାୟକ ମହୋଦୟ ତାଠୁ ଆହୁରି ଭଲ ବ୍ୟାଖ୍ୟା କରିପାରିବେ, କାରଣ ଏତେ ବଡ଼ ବ୍ୟାଖ୍ୟା କରିବାର ମୋର ଯୋଗ୍ୟତା ନାହିଁ। ଜଗନ୍ନାଥଙ୍କ ଉପରେ କହିବାର ଏତେ ବଡ଼ ଇଏ କରିବାର ମୋର ସେ ସୁଯୋଗ ନାହିଁ। କିନ୍ତୁ ମୁଁ ନାଟକ ବିଷୟରେ ନିଶ୍ଚିତ କହିବି। ନାଟକର ପ୍ରଥମ ରିଦିମ୍ ଯେଉଁ ମ୍ୟୁଜିକ୍ ବାଜିଲା, ଯଯାତି ଚରିତ୍ର ଯିଏ କରୁଛନ୍ତି, ଖୁବ୍ ସୁନ୍ଦର ମୁଭମେଣ୍ଟଟିଏ ଦେଲେ। ତମ ଚାଲିରୁ ଜଣାପଡ଼ିଗଲା ତମେ ଜଣେ ଆର୍ଟିଷ୍ଟ, ତମ କଥାରୁ ଜଣାପଡ଼ିଗଲା ତମ ଜଣେ ଆର୍ଟିଷ୍ଟ।
ଗୋଟେ ଆର୍ଟିଷ୍ଟ ପାଖରେ ସବୁଠୁ ବଡ଼ ଜିନିଷ ହେଉଛି ରିଦିମ୍। ଯେଉଁ ରିଦିମ୍ର ମୁଭମେଣ୍ଟ, ଯଦି ତମେ ନାଟକ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ହେଇଥିବ କିମ୍ବା କୌଣସି ନାଟ୍ୟ ସଂସ୍ଥା ସହିତ ଜଡ଼ିତ ଥିବ, ତାହେଲେ ନିଶ୍ଚିତ ବୁଝିପାରିବ ରିଦିମ୍ ସହିତ ମୁଭମେଣ୍ଟର କ'ଣ ଇଏ, ଯେଉଁଟାକି ତୁମ ପାଖରେ ଅଛି ଏବଂ ସୁନ୍ଦର ଭାବରେ ତୁମେ ତାକୁ ପରିସ୍ଫୁଟନ କର। ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କହିବାର ମୋର କୌଣସି ଇଏ ନାହିଁ, କାରଣ ସେ ବହୁତ ସୁନ୍ଦର ମଡୁଲେସନ୍ ଦେଇଛନ୍ତି, କହିଛନ୍ତି। କିନ୍ତୁ ବହୁତ ଖୁସି ଲାଗିଲା ସେଇ ଝିଅକୁ ଯିଏ 70-80 ବର୍ଷର ବୟସ୍କା ସ୍ତ୍ରୀ ଲୋକର ଅଭିନୟ କଲେ। ତାଙ୍କର ମଡୁଲେସନ୍ is a nice ମଡୁଲେସନ୍ଟା ଜଣେ 70-80 ଗୋଟେ ୟଙ୍ଗ ପିଲା ଯେ ସେ କହିଲା ବେଳକୁ କେତେବେଳେ କେମିତି ସ୍ଲିପ୍ କରିଯାଏ, କିନ୍ତୁ ସେ ଝିଅର ମୁଁ ସେତିକିବେଳୁ ଦେଖିଲି ସେ ଯେଉଁ ଥରିଲା ଭଏସ୍ଟା ଦେଉଥିଲେ, ରିଅଲି ନାଇସ୍। ମାନେ ସତରେ ତମମାନଙ୍କ ପାଖରେ ମୋ ମୁଣ୍ଡ ନଇଁ ଯାଉଛି, ମୁଁ ଭାବିପାରୁନି ତମମାନେ ଏତେ ସୁନ୍ଦର ଅଭିନୟ କରିପାରୁଛ ବୋଲି। ପ୍ରଭୁ ଜଗନ୍ନାଥ ତମକୁ ସେମିତି ଆଶୀର୍ବାଦ ଦେଉଥାନ୍ତୁ, ତମମାନେ ସେମିତି କଳାକୁ ବଞ୍ଚେଇ ରଖ। କଳାକୁ ବଞ୍ଚି ରହିଲେ ଆମେ ସମସ୍ତେ କିଛି କିଛି ପରିମାଣରେ ବଞ୍ଚିପାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଯେମିତିକି ଶରଣାରବିନ୍ଦ ସାର୍ କହିଲେ ଆମ ଓଡ଼ିଆ ଜାତି ବିଷୟରେ, ଆମ ସଂସ୍କୃତି ବିଷୟରେ, ଆମ ଇତିହାସର କଥା ବିଷୟରେ, ସେମିତି ଏଇ ନାଟିକାଟି ଆମ କଳାକାରମାନଙ୍କୁ, ଆମର ଲୋକମାନଙ୍କୁ, ଆମ ଓଡ଼ିଶାବାସୀମାନଙ୍କୁ ଅନେକ କଥା ଶିକ୍ଷା ଦେବ। ତ ଏଇ ଯେଉଁ ନାଟିକାର କିଛି ଗୂଢ଼ତତ୍ତ୍ୱ ରହିଯାଇଛି, ଆମ ଇତିହାସର କଥା ରହିଯାଇଛି, ତାକୁ ଆପଣ ଆପଣଙ୍କର ନିଆରା ସମୀକ୍ଷା ଶୈଳୀରେ କେମିତି ଭାବରେ କହିବାକୁ ଚାହିଁବେ?
ପାଠ ପଢ଼ିଲା ବେଳେ କଲେଜ କ୍ୟାରିୟରରେ ମନରେ ପ୍ରଶ୍ନ ଉଠେ ସାଙ୍ଗସାଥିମାନଙ୍କ ମେଳରେ, ସାଙ୍ଗସାଥିମାନେ ପଚାରନ୍ତି, ମହାପ୍ରଭୁ ଜଗନ୍ନାଥ ଏତେ ଶକ୍ତିମାନ, ସେ ପୁଣି ପାତାଳି ହେଇକି ରହିବେ ସୋନପୁରରେ, ଏଇଟା କି ବିଚିତ୍ର କଥା? ପ୍ରଭୁଙ୍କର କ'ଣ ଶକ୍ତି ନାହିଁ? ପ୍ରଭୁଙ୍କର ଶକ୍ତି ଅଛି, ପ୍ରଭୁଙ୍କର ଏଇଟା ଲୀଳା। ମୋ କହିବାର ଉଦ୍ଦେଶ୍ୟ, ବାରମ୍ବାର ଯବନ ଆକ୍ରମଣ କରିଛନ୍ତି ଶରଣାରବିନ୍ଦ ସାରଙ୍କ ନ୍ୟାୟରେ, ଚିଲିକାରେ, ଖୋର୍ଦ୍ଧାରେ ମହାପ୍ରଭୁଙ୍କୁ ଲୁକାୟିତ କରାହେଇଛି। ଏହାର କାରଣ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କହିଲେ, ହେଲେ ପୂର୍ବ ଅର୍ଜିତ କର୍ମ ଫଳେ,
ଅର୍ଜିତ କର୍ମ ଫଳେ,
ଯାଚି ମୁଁ ଦେଉଥାଏ ବଳେ,
ଯାଚି ମୁଁ ଦେଉଥାଏ।
ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ ବଳେ। ଯିଏ ଜଗତକୁ କର୍ମଫଳ ଦାତା, ସେ କର୍ମଫଳ କ'ଣ ଭୋଗିବେନି? ତାହେଲେ ଜଗତ କ'ଣ ଶିଖିବ? ମହାପ୍ରଭୁ ଜଗନ୍ନାଥ ଏଇ କଥା ହିଁ ଶିକ୍ଷା ଦେଲେ। କହିବାର ଉଦ୍ଦେଶ୍ୟ, କଷ୍ଟଂ ବ୍ରହ୍ମମ କଚତବ ବସତି ଯା ଖେଳା ବ୍ରହ୍ମ ସୃଷ୍ଟି, କସ୍ତେ ନାଥ ହେନାଥ କଚତବ ଜନକେ ନୈବତାତଂ ସ୍ମରାମି, କିଂ ତେଭୀଷ୍ଟମ ତ୍ରିପାଦ ଭୂମିୟତା ଭୂମିରଳ୍ପା କିମେଷା ତ୍ରୈଲୋକ୍ୟ କ୍ଳାନ୍ତ ମୂର୍ତ୍ତି ବିକଶିତ ବଦନ ବାମନ ବପାୟ। ବାମନ ରୂପରେ ଭଗବାନ ଯାଇ ଯେତେବେଳେ ବଳିପୁରରେ ପହଞ୍ଚିଗଲେ, ଗୋଟେ ପାଦ ଗଲା, ପୃଥିବୀ ଆଚ୍ଛାଦିତ ହେଲା, ଦ୍ୱିତୀୟ ପାଦ ଗଲା, ସ୍ୱର୍ଗକୁ ଗଲା, ତୃତୀୟ ପାଦ ନା ପ୍ରଭୁ ତ ପାଦ ଦେ, ନାଭିରୁ ବାହାରିଲା ପାଦ। ଏତିକି ବେଳେ ଚାହିଁଦେଲେ ବଳି, ହେଲେ ପ୍ରଭୁ ମୋର ଦୋଷ କ'ଣ? ମୁଁ ତ ଜଗତକୁ ଦାନ କରୁଥିଲି, ମୁଁ ତ ଜଗତ କଲ୍ୟାଣ କରୁଥିଲି, ମୋ ଦୋଷ କ'ଣ? ଆରେ ବଳି, ତୁ ତତେ ଯଦି ପାତାଳପୁରକୁ ନ ନେବି ତାହେଲେ ଏ ଜଗତ ତ ଅକର୍ମଣ୍ୟ ହେଇଯିବ ନା, ତେଣୁ ତୋତେ ମୁଁ ପାତାଳପୁରକୁ ନେବି ଏବଂ ମୁଁ ତୋତେ ଜଗିବି। ନା ପ୍ରଭୁ ହେ, ଆପଣ କେତେବେଳେ ଟିକେ ପାତାଳପୁର ଆସନ୍ତେନି, ମୁଁ ଜଗନ୍ତିନି। ବଳିକି ପାତାଳପୁରକୁ ଚାପିଲେ ପାତାଳି କଲେ ବୋଲି ମହାପ୍ରଭୁ ଜଗନ୍ନାଥ ସୋନପୁରରେ ନିଜେ ପାତାଳି ହେଇକି ରହିଲେ। ଏହା ପ୍ରଭୁର ଲୀଳା, କୌଣସି କାରଣ ନାହିଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ସେ ପ୍ରଭୁଙ୍କ ଲୀଳା ଆମେ ଜାଣିବା ପାଇଁ ସେତିକି ସକ୍ଷମ ନୁହେଁ। ଖାଲି ପ୍ରଭୁଙ୍କ ନିକଟରେ ଆମେ ସେତିକି ଭକ୍ତିଭାବ ବିଶ୍ୱାସ ରଖି ଚାଲିଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆପଣ ଦେଖୁଥିଲେ ଅନେକ ନାଟିକା, ଆହୁରି ଅନେକ ନାଟିକା ଦେଖିବେ ମଧ୍ୟ। ଆଉ ପ୍ରତ୍ୟେକଟି ନାଟିକାର ଏହା ପ୍ରୟାସ ରହିବ ଆମ ଇତିହାସ, ଆମ ପୋଥି ପୁରାଣର କଥାକୁ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା, କିନ୍ତୁ ଗୋଟେ ଆଗାମୀ ଅଧ୍ୟାୟକୁ ସାଙ୍ଗରେ ନେଇ, ଏ ମଞ୍ଚକୁ ସାଙ୍ଗରେ ନେଇ ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଇଁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।